ହ୍ୟାଲୋ, ସମସ୍ତଙ୍କ ଭିତରେ ଏକ ନେଗେଟିଭ୍ ସାଇଡ଼୍ ଅଛି। ଏହି ନେଗେଟିଭ୍ ସାଇଡ଼୍କୁ ଯଦି ଆମେ କଣ୍ଟ୍ରୋଲ କରିବା, ଲାଇଫରେ ବହୁତ ସୁଖୀ ହେବା, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସମସ୍ତଙ୍କ ଭିତରେ ଥାଏ। କେଉଁମାନଙ୍କ ଭିତରେ ଅଧିକ ପରିମାଣ ଥାଏ, କେଉଁମାନଙ୍କ ଭିତରେ କମ୍ ଥାଏ। ଯେଉଁମାନଙ୍କ ଭିତରେ ମୁଁ କହିବି ଯେ ନେଗେଟିଭ୍ ସାଇଡ଼୍ ଅଛି, ସମସ୍ତଙ୍କ ଭିତରେ ସେଇ ନେଗେଟିଭ୍ ଜିନିଷ ନଥାଏ, କିଛି କମ୍ ପରିମାଣରେ, ଅଧିକ ପରିମାଣରେ ଥାଏ। ତେଣୁ ମୁଁ ଚାହୁଁଛି ଆପଣ ଏ ନେଗେଟିଭ୍ ଜିନିଷକୁ ଜାଣନ୍ତୁ, କଣ୍ଟ୍ରୋଲ କରନ୍ତୁ, ନେଗେଟିଭକୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଆଗରୁ ସତର୍କ ହେଇଯାଆନ୍ତୁ। ଏ ବିଷୟରେ ଯଦି ଜାଣିନେବେ, ଗୋଟିଏ ବ୍ୟକ୍ତିର ଏଇ ନେଗେଟିଭ୍ ଗୁଣ ଅଛି, ଆପଣ ସତର୍କ ହେଇଯିବେ ଆଉ ସେଇ ବ୍ୟକ୍ତି ନିଜେ ମଧ୍ୟ ନିଜର ନେଗେଟିଭ୍ ଗୁଣକୁ କଣ୍ଟ୍ରୋଲ କରିବ, ଯାହାଦ୍ୱାରା କି ସେ ଲାଇଫରେ ବହୁତ ଲିଡ୍ କରିବ। ଏଠୁ ସମସ୍ତଙ୍କ ରାଶିର ବ୍ୟକ୍ତିଙ୍କର ଭିତରେ ଯେଉଁ ନେଗେଟିଭ୍ ଗୁଣ ଅଛି, ମୁଁ କହୁଛି। ପଜିଟିଭ୍ ବି ଗୁଣ ଅଛି, କିନ୍ତୁ ପଜିଟିଭ୍ ସାଇଡ଼୍ ମୁଁ ଆଦୌ କହୁନି, ମୁଁ ନେଗେଟିଭ୍ ବିଷୟରେ କହୁଛି। ଆଉ ଏଇ ନେଗେଟିଭ୍ ଗୁଣକୁ ଟ୍ରାଏ କରନ୍ତୁ ଦୂର କରିବା ପାଇଁକି ନିଜେ ଆଉ ଅନ୍ୟମାନେ ସତର୍କ ହେଇଯାଆନ୍ତୁ। ସବୁ ରାଶିର ନେଗେଟିଭ୍ ସାଇଡ଼୍ ଓନ୍ଲି କହୁଛି, ପଜିଟିଭ୍ ବି ଅଛି, କିନ୍ତୁ ମୁଁ ନେଗେଟିଭର କଥା କହୁଛି। ମେଷ ରାଶି। ମେଷ ରାଶି ହେଉଛନ୍ତି, ସେମାନଙ୍କ ଭିତରେ ବହୁତ ଜିଦି ଥାଏ। ସେମାନେ ଚାହାନ୍ତି ଯେ କୌଣସି କାମକୁ ହାସଲ କରିବାକୁ ଚାହାନ୍ତି। ସେଥିପାଇଁ କି ସେ ଯୋଗ୍ୟ ଥାଆନ୍ତୁ କି ଯୋଗ୍ୟ ନଥାନ୍ତୁ, ଏହି ଉପରେ ଏତେ ଭାବନ୍ତି ନାହିଁ। ମୋତେ ଏଇଟା ଦରକାର, ମନକୁ ଛୁଇଁଛି, ମୋତେ ଆବଶ୍ୟକ ଅଛି, ମୋତେ ଦରକାର ହିଁ ଦରକାର। ସେଥିପାଇଁ କି ବହୁତ ଜିଦିରେ ହାସଲ କରିବାକୁ ଚାହାନ୍ତି। ଯେଉଁ ଜିନିଷ ଶାନ୍ତିରେ ହେଇଯିବ, ସେଇଟା ନ କରିକି ପାଟି ଗୋଳ, ହାଲ୍ଲା ଗୁଲା, ଚିଲା ଚିଲି କରିକି, ଆଟେନସନ୍ ଡ୍ର କରିକି ତାଙ୍କ କାମ ହାସଲ କରିବାକୁ ଚାହାନ୍ତି। ସମସ୍ତେ ଲାଇନରେ ଥିଲେ ବହୁତ ଚିଲେଇବେ, ମୋତେ ଆଗକୁ ଯିବାକୁ ଅଛି, ମୋର ବହୁତ କାମ ଅଛି, ମୋତେ ଜଲ୍ଦି ଅଛି। ପ୍ରିନ୍ସିପଲକୁ ବେଳେବେଳେ ବ୍ରେକ୍ କରିଦିଅନ୍ତି। ଆଉ ସେମାନେ ଚାହାନ୍ତି ଯେ ଅନ୍ୟର ହଉ ନ ହଉ, କାମ ହଉ ନ ହଉ, କିଛି ତାଙ୍କ ମୁଣ୍ଡକୁ ଆସେ ନା, କିଛି ଫରକ ପଡ଼େ ନା। ବେଳେବେଳେ କିଛି କଥା ସେୟାର କରନ୍ତିନି। ଛୋଟ ଛୋଟ କଥାରେ ସେମାନେ ଝଗଡ଼ା ମଧ୍ୟ କରିଥାନ୍ତି। ଯେଉଁ କାମ ପିସଫୁଲ୍ ବା ଶାନ୍ତିରେ ହେଇଯିବ, କିଛି ଇସ୍ୟୁ ନ ହେଇକି ହେଇଯିବ, ସେ ଗୋଟେ ଛୋଟିଆ କଥାରେ ଇସ୍ୟୁ କରିଦେବେ। ଇସ୍ୟୁ କରିକି ମଧ୍ୟ ତାଙ୍କ ମାଇଣ୍ଡରେ କିଛି ବି ଆସେନା, ରିଗ୍ରେଟ୍ ଆସେନା, କିଛି ବି ସେମାନେ ସରି ବି ଫିଲ୍ କରନ୍ତିନି। ନିଜ କାମକୁ ହେଲା ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି, କରିବା ପାଇଁକି ଚାହିଁଥାନ୍ତି। ସବୁବେଳେ ନିଜ ଉପରେ ଫୋକସ୍ କରନ୍ତି। ଅଲଗାର କଥା ବି ଶୁଣିବାକୁ ସେମାନଙ୍କର ପାଖରେ ସମୟ ନଥାଏ। ଆଟେନସନ୍ ସିକିଂ ସେମାନେ ବହୁତ ଥାନ୍ତି। କେଉଁଠି ବି ବେଣ୍ଡ ବି ହେବେ ନାହିଁ। ସେମାନେ ବହୁତ ମାନୁପୁଲେଟିଭ୍, ମାନୁପୁଲେସନ୍ କରିକି ସେମାନେ କାମ ହାସଲ କରନ୍ତି। ସେମାନଙ୍କ ଭିତରେ ଇଗୋ ମଧ୍ୟ ବହୁତ ଥାଏ। କୌଣସି କଥାକୁ ଅଲଗାର ବେନିଫିଟ୍ ତ ଆଦୌ ଚାହିଁବେନି। ଯେତେବେଳେ ନେଗେଟିଭ୍ ହେଇଯାଆନ୍ତି, ନିଜର ବେନିଫିଟ୍ ହିଁ ଚାହିଁବେ। ନିଜେ ଯାହା ଚାହୁଁଛନ୍ତି ସେଇଟାକୁ, ନିଜ ଲୋକଙ୍କ ଉପରେ କଷ୍ଟ ହେବ, କିଛି ଫରକ ପଡ଼ିବ, ସେ କଥା ନ ଭାବିକି ନିଜେ କେମିତି ମୁଁ ମୋ ହାସଲ କରିବି, ମୁଁ କରିବି, ମୋର କାମ ମୋତେ କରିବାକୁ ଅଛି, ବାସ୍ ଏଇ କଥାରେ ଜିଦି କରିକି କରନ୍ତି, ପରିଣାମ ଯାହା ବି ହଉ। ଏକ ବହୁତ ସୁନ୍ଦର ରିଲେସନକୁ ବି ବେଳେବେଳେ ଦୂରେଇ ଦେଇକି କିଛି ବି ଷ୍ଟେପ୍ ନେଇ ଯାଇପାରନ୍ତି। କୌଣସି ମୂଲ୍ୟବୋଧକୁ ବେଳେବେଳେ ସେମାନେ ଗୁରୁତ୍ୱ ଦିଅନ୍ତିନି। ଯେହେତୁ ମେଷ ରାଶି ହେଉଛି ଫାଷ୍ଟ ରାଶି, ବେବି, ସେମାନେ ଚାଇଲ୍ଡିସ୍। ଚାଇଲ୍ଡ ମାନଙ୍କର ପରିଣାମ କ'ଣ ହେବ ଚିନ୍ତା ନ କରିକି ଜିଦି କରିକି କରନ୍ତି। ପିଲାଙ୍କ ହାତରୁ କିଛି ଜିନିଷ ଛଡ଼େଇ ଆଣିଲେ ଯେମିତି ଚିଲେଇକି କାନ୍ଦନ୍ତି, ଏମାନେ କରିଥାନ୍ତି। କିନ୍ତୁ ତାଙ୍କଠାରୁ ସୁପର ଯିଏ ଅଛନ୍ତି ଗୁରୁଜନ, ସେ ଜାଣିଛନ୍ତି ଏଇ କାର୍ଯ୍ୟ କଲେ ସେ ପିଲାର କ୍ଷତି ହେବ। ସେଥିପାଇଁ କି ମା ବାପା ପନିଶ କରନ୍ତି, ମନା କରନ୍ତି, କିନ୍ତୁ ଏମାନେ ଶୁଣନ୍ତିନି, ଜିଦି କରିଥାନ୍ତି। ସେଇଭଳି ବଡ଼ ହେଲେ ମଧ୍ୟ ମେଷ ରାଶିର ବ୍ୟକ୍ତି ଯଦି କିଛି ଦରକାର ଅଛି, କାହାକୁ ଫୋନ୍ କରିବାକୁ ଅଛି, ସେ କେଉଁ ମୁଡ଼ରେ କେମିତି ଥିବ, ବାରମ୍ବାର ତାକୁ ଫୋନ୍ କରିକି ଇରିଟେଟ୍ କରନ୍ତି। ଆଉ ତାଙ୍କ କଥା ଶୁଣିବା ପାଇଁକି ଚାହାନ୍ତି, ମୋ କଥା ଶୁଣନ୍ତୁ, ମୋତେ ଆଟେନସନ୍ କରନ୍ତୁ। ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁକି ହେଲେ ଏମାନଙ୍କୁ ବହୁତ ଷ୍ଟ୍ରଙ୍ଗଲି ପୁରା ଏମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଏମାନେ କଣ୍ଟ୍ରୋଲ ହେବା ବହୁତ କଷ୍ଟ ହେଇଥାଏ। ପିଲାମାନେ ଯେଉଁମାନଙ୍କର ସବୁ ମେଷ ରାଶିର ପିଲାମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ପରିଶାନ ବହୁତ କରନ୍ତି। ଏତେ ଜିଦି କରନ୍ତି ଯେ ପ୍ୟାରେଣ୍ଟସ୍ ମାନେ ହାରିଯିବେ, କିନ୍ତୁ ସେ ଜିଦିର ପରିଣାମ ସେ ଭାବନ୍ତି ନାହିଁ। ତେଣୁ ପରିଣାମ ଭାବିବା ଦରକାର। ଗୁରୁଜନ ଯେଉଁଟା କହୁଛନ୍ତି ସେଇଟା ବି କିଛି ଯଥାର୍ଥ ଅଛି, ଚିନ୍ତା କରିବା ଦରକାର। ତେଣୁ ସେମାନଙ୍କ ଜିଦିକୁ ବହୁତ ସେମାନେ ଜାବୁଡ଼ି ଧରନ୍ତି ଆଉ ସେୟାକୁ ଯାହା ବି ଅସୁବିଧା ହଉ, ମୋତେ ଏଇଟା ହାସଲ କରିବାକୁ ଅଛି। ଏଇଭଳି ଆପଣ ଚାହାନ୍ତୁ ନାହିଁ। Let go. ସବୁ ହାତ ମୁଠାରେ ରଖିବା ପାଇଁକି ଚାହାନ୍ତୁ ନାହିଁ। ଜବରଦସ୍ତ ହାସଲ କରିବା ଚାହିଁଲେ ନିଜର ଲୋକେ ନିଜର ନୋକସାନ ବହୁତ ହେବ। ସେଥିପାଇଁ କି ନିଜକୁ ଲାୟକ ବନାଅ। ଜବରଦସ୍ତ ହାସଲ କରିବା ପାଇଁକି ଆଦୌ ଚାହାନ୍ତୁ ନାହିଁ। ଆପଣ ଚାହାନ୍ତୁ ଯେ ସବୁବେଳେ ମୁଁ ଲାୟକ ହେଇଗଲା ପରେ ମୋତେ ହିଁ ଡିଜର୍ଭ, ମୋତେ ହିଁ ମିଳିବ। ଆଉ ସବୁବେଳେ ନିଜ କଥା ଚିନ୍ତା କରନ୍ତି, ଅନ୍ୟମାନଙ୍କ କଥା ଆଦୌ ଚିନ୍ତା କରନ୍ତି ନାହିଁ। ଏଇସବୁ ସାଇଡ଼୍ ହେଉଛି ମେଷମାନଙ୍କର। ମେଷ କେବଳ ରାଶି ନୁହଁ, ମେଷ ଲଗ୍ନର ବି ଯଦି ଅଛନ୍ତି, ଆପଣଙ୍କର ଏଇଭଳି ନେଚର ଯଦି ଅଛି, ଆପଣ ସବୁବେଳେ ଚାହାନ୍ତୁ ଯେ ମୋ ସହିତ ଯେଉଁମାନେ ଲିଙ୍କ ଅଛନ୍ତି, ଯେଉଁମାନେ ମୋର ୱେଲ୍ ୱିଶର, ତାଙ୍କ କଥା ମୋତେ ମାନିବାକୁ ଅଛି। ମୋ ସହିତ ଯିଏ କ୍ଲୋଜ୍ ଅଛନ୍ତି, ତାଙ୍କର ବି କିଛି କଥା ଶୁଣିବାକୁ ଅଛି। ତାଙ୍କ କଥା ଆଦୌ ଶୁଣିବେ ନାହିଁ, ନିଜ କଥାରେ ଜିଦି ରହିବେ। ଏଇ କାମ କରନ୍ତୁନି। ପରିଣାମ ସ୍ୱରୂପ ନିଜେ କଷ୍ଟ ପାଇବେ, ନିଜ ସହିତ ଯିଏ ଲିଙ୍କ ଅଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ମଧ୍ୟ କଷ୍ଟ ପାଇବେ। ତେଣୁ ମୂଲ୍ୟବୋଧକୁ ଭାବନ୍ତୁ ଆଉ ନିଜକୁ ଡିଜର୍ଭ କରନ୍ତୁ। ପିସଫୁଲ୍ ୱେରେ ହାସଲ କରିବା ପାଇଁକି ଆପଣ ଚାହାନ୍ତୁ। ଧନ୍ୟବାଦ।